40 ଏକର ଜମିରେ ହୋଇଛି ସମଲେଇ ପ୍ରକଳ୍ପର ରୂପାନ୍ତରଣ। ତେବେ ମା ସମଲେଇଙ୍କ ପୀଠର ବିକାଶ ସହ ଶ୍ରଦ୍ଧାଳୁଙ୍କ ପାଇଁ ହୋଇଛି ଅନେକ ବ୍ୟବସ୍ଥା। ଚାରିଦିଗରେ ଚାରୋଟି ପ୍ରବେଶ ଦ୍ୱାର ହୋଇଛି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆଧ୍ୟାତ୍ମିକ ଅନୁଭବ ପାଇଁ 1 କିଲୋମିଟର ଦୈର୍ଘ୍ୟର ହୋଇଛି ପରିକ୍ରମା ପଥ। ଏଥିସହ 5000 ଦୀପ ଜାଳିବା ଭଳି ସ୍ୱତନ୍ତ୍ର ଦୀପଘର ବି ହୋଇଛି। ସମଲେଶ୍ୱରୀଙ୍କ ପୋଖରୀର ବି ରୂପରେଖ ବଦଳିଛି। ପୋଖରୀ ମଧ୍ୟକୁ ଏକ ସେତୁ ନିର୍ମାଣ ହୋଇଥିବା ବେଳେ ଲୋକେ ସେଠାକୁ ଯାଇ ମନଲୋଭା ଦୃଶ୍ୟର ମଜା ଉଠାଇ ପାରିବେ। ମହାନଦୀ ଆରତୀ ପାଇଁ ଏକ ବ୍ରିଜ୍ ମନ୍ଦିରରୁ ମହାନଦୀକୁ ସଂଯୋଗ କରିଛି। ହେରିଟେଜ୍ କରିଡର ସାଙ୍ଗକୁ ରିଭର ଭ୍ୟୁ ପଏଣ୍ଟ ଏବଂ ୱାଚ୍ ଟାୱାର ହୋଇଛି। ପାର୍କିଂ, ବ୍ୟାଟେରୀ ଚାଳିତ ଯାନର ବ୍ୟବସ୍ଥା ସହ ଧାଡ଼ିରେ ଭକ୍ତ ଛିଡ଼ା ହେବା ପାଇଁ ଛାୟାଯୁକ୍ତ ସ୍ଥାନ, ରେଲିଂ ଆଦି କରାଯାଇଛି। ମୋଟାମୋଟି ଭାବେ ପାଖାପାଖି 400 କୋଟି ଟଙ୍କାରେ ଭବ୍ୟ ରୂପ ନେଇଛି ସମଲେଇ ପ୍ରକଳ୍ପ। 5ଟି ରୂପାନ୍ତରଣ ପରେ ଝଲସୁଛି ମା ସମଲେଶ୍ୱରୀଙ୍କ ଭବ୍ୟ ମନ୍ଦିର। ଖଣ୍ଡଲାଇଟ୍ ପଥରରେ ଓଡ଼ିଶାର କଳା, ସଂସ୍କୃତି ଓ ଭାସ୍କର୍ଯ୍ୟରେ କାରୁକାର୍ଯ୍ୟ କରାଯାଇଛି। ପ୍ରବେଶ ଦ୍ୱାର, ମନ୍ଦିର କାର୍ଯ୍ୟାଳୟ, ପୂଜକ ବିଶ୍ରାମାଳୟ, ଭେଣ୍ଡିଂ ଜୋନ୍, ଜୋତା ଷ୍ଟାଣ୍ଡ ଆଦିକୁ ମନ୍ଦିର ନିର୍ମାଣ ଶୈଳୀ ସହ ସମାନ୍ତରାଳ ଭାବେ ଐତିହ୍ୟପୂର୍ଣ୍ଣ ଢଙ୍ଗରେ ନିର୍ମିତ ହୋଇଛି।
21 ମସିହାରେ ଯେହେତୁ ଏର ପରିକଳ୍ପନା କରାଯାଇଥିଲା, ଏଇ ଯେଉଁ ସମଲେଇ ପ୍ରକଳ୍ପର ପାଖାପାଖି 200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ଏକ୍ସପାନ୍ସନ୍ ପାଇଁ ମଧ୍ୟ ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ ହେବ। ତା ଭିତରେ ଇଏ ହେଉଛି ଦୀପଘର। ଅର୍ଥାତ୍ ଇଏ ଦୀର୍ଘ ଦିନ ଡିମାଣ୍ଡ ଥିଲା ଯେ କି ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଯେଉଁମାନେ ତାଙ୍କର ମାନସିକ ରହୁଛି, ସେମାନେ ଦୀପ ଜାଳିବା ପାଇଁ। ଅର୍ଥାତ୍ ଦେଖିବେ ସେଠାରେ ଯେହେତୁ ଦୀପ ଘର ନଥିଲା, ଅନେକ ଅସୁବିଧା ହେଉଥିଲା। ଏ ଯେଉଁ ଦୀପ ଘର କରାଯାଇଛି, ପାଖାପାଖି ଦେଖିବେ ସେଠାରେ 5000ରୁ 7000 ଦୀପ ଜାଳିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ଏ ରହିଛି ଯେହେତୁ ଏ ପୁଷ୍କରିଣୀ ରହିଛି, ପୁଷ୍କରିଣୀ ପଛ ପାର୍ଶ୍ୱରେ ରହିଛି ଏ ଯେଉଁ ଚିତ୍ର ଦିଶୁଛି ହେଉଛି ଦୀପ ଘର। ଦ୍ୱିତୀୟତଃ ହେଉଛି ଧାଡ଼ି ବ୍ୟବସ୍ଥା। ଦେଖିବେ ପୂର୍ବରୁ ଯେତେବେଳେ ଭକ୍ତ ଯେଉଁ ଶ୍ରଦ୍ଧାଳୁମାନେ ଯାଉଥିଲେ, ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିଲେ, ଦର୍ଶନ ପାଇଁ ଭିଡ଼ ହେଉଥିଲା। ତେଣୁ ଆକୁ ଶୃଙ୍ଖଳିତ କରିବା ପାଇଁ ଦେଖିବେ ଧାଡ଼ି ବ୍ୟବସ୍ଥା କରାଯାଇଛି। ଯେଭଳି ଶ୍ରୀମନ୍ଦିର ପରି ମଧ୍ୟ ଏଠି ଦେଖିବେ ଧାଡ଼ି ବ୍ୟବସ୍ଥା କରାଯାଇଛି। ଏ କାମ ମଧ୍ୟ ଚୂଡ଼ାନ୍ତ ରୂପ ନେଉଛି। ଅନ୍ୟପଟେ ଦେଖନ୍ତୁ ପ୍ରବେଶ ପଥ, ଏଇ ଯେଉଁ କଥା ଦିଶୁଛି, ଏଇ ଯେଉଁ ଗେଟ୍ଟି ସୁଦୃଶ୍ୟ ତୋରଣ ଟାଇପ୍ରେ ଦେଖାଯାଉଛି, ଇଏ ମନ୍ଦିରର ଚାରି ପାର୍ଶ୍ୱରେ ଏମିତି କରାଯାଇଛି। ଅର୍ଥାତ୍ ପୂର୍ବ ପଟରେ ଜଣେ ଭକ୍ତ ପ୍ରବେଶ କରିବ ଆଉ ତିନିଟି ପଥରେ ଅର୍ଥାତ୍ ତିନିଟି ଗେଟ୍ରେ ପ୍ରସ୍ଥାନ କରିବ। ଏଇଭଳି ଦେଖିବେ ତୋରଣ ମଧ୍ୟ ସଜାଯାଇଛି, ଚାରିଟି ଗେଟ୍ ମଧ୍ୟ କରାଯାଇଛି। ଇଏ ହେଉଛି ସୂଚନା କେନ୍ଦ୍ର ଏବଂ ସିଏ ମଧ୍ୟ ଏକ ବିଶେଷତ୍ୱ ରହିଛି, ସୂଚନା ବାବଦରେ ମଧ୍ୟ ଅବଗତ କରାଯିବ। ଦ୍ୱିତୀୟତଃ ହେଉଛି ମନ୍ଦିରକୁ ମହାନଦୀ ଘାଟକୁ ରାସ୍ତା। ଅର୍ଥାତ୍ ଇଏ ଯେଉଁ ଦେଖାଯାଉଛି, ଏ ଯେଉଁ ରାସ୍ତା ରହିଛି 30 ମିଟର ଚଉଡ଼ା ରହିଛି। ଅର୍ଥାତ୍ ମନ୍ଦିରରୁ ସିଧାସଳଖ ଯେହେତୁ ମହାନଦୀ ପାଖରେ ଯେହେତୁ ରହିଛି ମନ୍ଦିର, ସେଠି ଦେଖିବେ ଆରତୀ ମଧ୍ୟ ହୁଏ, ମହାନଦୀ ଆରତୀ। ତେଣୁ ଗୋଟେ ଭକ୍ତ ମଧ୍ୟ ସିଧାସଳଖ ମନ୍ଦିରରୁ ଏଇ ଯେଉଁ 30 ମିଟର ଚଉଡ଼ା ରାସ୍ତା ହେଇଛି ସିଧାସଳଖ ମଧ୍ୟ କନେକ୍ଟ କରୁଛି। ଏଇ ରାସ୍ତା ଦେଇ ଭକ୍ତଟିଏ ବର୍ତ୍ତମାନ ଦେଖିବେ ସେ ମହାନଦୀ ପାଖକୁ ମଧ୍ୟ ଯାଇପାରିବ। ତେଣୁ ଇଏ ମଧ୍ୟ ଗୋଟେ ବିଶେଷତ୍ୱ ରହୁଛି। ଅନ୍ୟଟି ହେଉଛି ପୁଷ୍କରିଣୀ। ୟାକୁ ମଧ୍ୟ ଦେଖିବେ ଇଏ ପୁଷ୍କରିଣୀ ସେଠି ଥିଲେ ମଧ୍ୟ ଏହାର ରୂପାନ୍ତରଣ ମଧ୍ୟ କରାଯାଇଛି। ଏଠି ଦେଖିବେ କେବଳ ସବୁ ବିଭିନ୍ନ ଭକ୍ତଙ୍କର ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁ, ଗୋଟେ ପ୍ରକାର ଟୁରିଷ୍ଟ ପାଇଁ ସେ ଯେଭଳି ବ୍ୟବସ୍ଥା କରାଯାଇଛି ଟୁରିଜିମ୍ ପାଇଁ, ଅନ୍ୟପଟେ ଯେଉଁ ଧାର୍ମିକ କାର୍ଯ୍ୟ ପାଇଁ ମଧ୍ୟ ଅର୍ଥାତ୍ ରିଚୁଆଲ୍ସ ପାଇଁ ମଧ୍ୟ ଏ ପୁଷ୍କରିଣୀର ମଧ୍ୟ ବ୍ୟବହାର କରାଯିବ। ଏହାର ମଧ୍ୟ ରୂପାନ୍ତରଣ କରାଯାଇଛି। ଚତୁଃପାର୍ଶ୍ୱକୁ ଦେଖିବେ ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯାଇଛି। ଏହା ମଧ୍ୟ ଆକ୍ଚୁଆଲି ଚିତ୍ର ଯଦି ଦେଖିବେ ଚତୁଃପାର୍ଶ୍ୱ ଗଛ ପୁଷ୍ପ ଗଛ ଲାଗିଛି, ଯାହାକି ଇଏ ଯେଉଁ ପୁଷ୍କରିଣୀର ସୌନ୍ଦର୍ଯ୍ୟକୁ ମଧ୍ୟ ଆହୁରି ଦ୍ୱିଗୁଣିତ କରୁଛି। ଅନ୍ୟପଟେ ଦେଖନ୍ତୁ ଇଏ ହେଉଛି ମିଶନ ଶକ୍ତି କାଫେ। ଅର୍ଥାତ୍ ଦେଖିବେ ଯେଉଁ ଭକ୍ତଟିଏ ଯାଉଛି ତାହେଲେ ସେଠାରେ ମଧ୍ୟ ଖାଦ୍ୟ ପାନୀୟ ବ୍ୟବସ୍ଥା ମଧ୍ୟ ଦେଖିବେ ଗୋଟେ ପ୍ରକାର ନାନାଦି ଅସୁବିଧା ମଧ୍ୟ ହୋଇଥାଏ। ସେ ଯେତେବେଳେ ଭକ୍ତ ଦର୍ଶନ କରିବା ପରେ କେଉଁଠି ଖାଇବ ସେ ନେଇ ମଧ୍ୟ ଗୋଟେ ପ୍ରକାର ଅନେକ ସମୟ ଚିନ୍ତାର ସମ୍ମୁଖୀନ ମଧ୍ୟ ହୋଇଥାଏ। କିନ୍ତୁ ଏ ଯେଉଁ ମିଶନ ଶକ୍ତି କାଫେ ରହିଛି ଇଏ ଅତ୍ୟାଧୁନିକ ଶୈଳୀରେ କରାଯାଇଛି। ଅର୍ଥାତ୍ ଚା କଫିଠୁ ଆରମ୍ଭ କରି ସବୁ ପ୍ରକାର ଖାଦ୍ୟ ବ୍ୟବସ୍ଥା ତା ପୁଣି ସୁଲଭ ମୂଲ୍ୟରେ ରହିଛି, ଯେଉଁଟାକି ଦୁଇଟି SSG ମଧ୍ୟ ଏହାକୁ ପରିଚାଳନା କରିବେ। ଏଠି ୟାର ଦେଖିବେ ଯେତେବେଳେ ୟାର ଭିତରେ ମଧ୍ୟ ଯଦି ଦେଖାଯିବ, ଆମେ ଯେହେତୁ ଫଟୋରେ ୟାକୁ ଦର୍ଶାଉଛେ, ତେଣୁ ଭିତରେ ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବେ ମଧ୍ୟ କରାଯାଇଛି, ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଶୈଳୀରେ ମଧ୍ୟ ଏହାକୁ ମଧ୍ୟ କରାଯାଇଛି। ଇଏ ହେଉଛି ଇଏ ସମ୍ପୂର୍ଣ୍ଣ ଐତିହ୍ୟ ପ୍ରକଳ୍ପ ବିକଶିତ ଅଞ୍ଚଳ। ଅର୍ଥାତ୍ ଇଏ ଟୋଟାଲ ଯଦି ଦେଖିବେ ଏ ଚିତ୍ରଟା ହେଉଛି ଯେ କି ସମଲେଇ ପ୍ରକଳ୍ପ ଯେଉଁ ବିକାଶ କାମ ହାତକୁ ନିଆଯାଇଛି ଇଏ ସମ୍ପୂର୍ଣ୍ଣ ସେଥିରେ ରହିଛି। ମିଶନ ଶକ୍ତି କାଫେ କଥା କୁହନ୍ତୁ, ଦୀପଘର କଥା କୁହନ୍ତୁ, ଯଦି ଦେଖିବେ ଆଉ ଯେଉଁ କିଛି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ଭକ୍ତଙ୍କ ପାଇଁ, ଯେଉଁମାନେ ରହିଛି ବ୍ରାହ୍ମଣଙ୍କ ପାଇଁ କଥା କୁହନ୍ତୁ, ଯେଉଁମାନେ ସେବାୟତ ରହିଛନ୍ତି ସମସ୍ତଙ୍କ ପାଇଁ ଇଏ ଟୋଟାଲ ପ୍ରକଳ୍ପ ଅଞ୍ଚଳ ହେଉଛି ଏଭଳି ଦିଶୁଛି। ଇଏ ଡ୍ରୋନ୍ ସଟ୍ ରହିଛି, ଟୋଟାଲ ଏଭଳି ହିଁ ଦିଶୁଛି ଇଏ ପ୍ରକଳ୍ପିତ ଅଞ୍ଚଳ।
ଆଜି ସମଲେଇ ପ୍ରକଳ୍ପର ଲୋକାର୍ପଣ ହେବାକୁ ଯାଉଛି ଏବଂ ପାଖାପାଖି 40 ଏକର ଜମିରେ ହୋଇଛି ସମଲେଇ ପ୍ରକଳ୍ପ, ଯାହାର ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କେମିତି କ'ଣ ମାଙ୍କ ମନ୍ଦିରର ବର୍ତ୍ତମାନ ରୂପାନ୍ତରଣ ହୋଇଛି, କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁ ସେମାନେ ଶୃଙ୍ଖଳିତ ସୁରକ୍ଷିତ ଦର୍ଶନ କରିପାରିବେ, ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ସମଲେଶ୍ୱରୀ ମନ୍ଦିର ପରିସରକୁ, ସେଠାରେ ଅଛନ୍ତି ସହଯୋଗୀ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଦୀର୍ଘ ଦିନର ଯେଉଁ ଆଶା ଥିଲା, ପଶ୍ଚିମ ଓଡ଼ିଶାବାସୀଙ୍କର ଦୀର୍ଘ ଦିନର ଯେଉଁ ଉତ୍କଣ୍ଠା ଥିଲା, ଆଜି ତାହା ଶେଷରେ ବାସ୍ତବତାର ରୂପ ନେବାକୁ ଯାଉଛି। ସେ ନେଇ ବିଶେଷ ଆୟୋଜନ କ'ଣ କେମିତି?
ଦେଖନ୍ତୁ ବନ୍ଦିତା, ମୁଁ ତ ପ୍ରଥମେ ମା ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ସେ ଧ୍ୱଜା ଦେଖାଇବାକୁ ଚାହିଁବି। ସିଧାସଳଖ ଦେଖିପାରୁଥିବେ ମାଙ୍କ ଧ୍ୱଜା। ଯେହେତୁ ଯେତେବେଳେ ମାଙ୍କର କୌଣସି କାରଣରୁ ମନ୍ଦିର ବନ୍ଦ ରହିଥାଏ, ତାହେଲେ ମାଙ୍କ ଧ୍ୱଜାକୁ ହିଁ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ମା ହେଉଛନ୍ତି କରୁଣାମୟୀ, କରୁଣାମୟୀ ମା ସମଲେଶ୍ୱରୀ। ଜ୍ଞାନୀ ନାମ ପିଚେତାଂସି ଦେବୀ ଭଗବତୀ ହିସା ବଳଦା କୃଷ୍ୟ ମହାୟ ମହାମାୟା ପ୍ରଯଚ୍ଛତି। ସେ ହେଉଛନ୍ତି ମହାମାୟା, ଯେ ଜ୍ଞାନୀମାନଙ୍କ ମସ୍ତିଷ୍କକୁ ବଳପୂର୍ବକ ଆକର୍ଷଣ କରି ମୋହମାୟାରେ ନିକ୍ଷେପ କରିଦେଇଥାନ୍ତି। ସେ ହେଉଛନ୍ତି ମା ସମଲେଇ, ମା କରୁଣାମୟୀ। ଦେଖନ୍ତୁ, ମନ୍ଦିରର ମାଙ୍କର ଯେଉଁମାନେ ଅଛନ୍ତି ପୂଜକ, ମୁଖ୍ୟତଃ ପ୍ରତିଦିନ ମାଙ୍କର ସେବା ଯେଉଁମାନେ କରୁଥାନ୍ତି ସେମାନେ ଆମ ଗହଣରେ ଅଛନ୍ତି। ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି। ସେମାନେ ନିଜେ ଏଇଠି ଘର ଥିଲା, ସେ ଘର ଏବେ ଛାଡ଼ିଛନ୍ତି ମାଙ୍କ ପାଇଁ, ଯଦିଓ ତାଙ୍କୁ ନୂଆ ଘର ବି ମିଳିଛି, କିନ୍ତୁ ସେମାନେ ମଧ୍ୟ ବହୁତ ଖୁସି ଯେ ମାଙ୍କ ପାଇଁ ଏଭଳି ଏକ ଭବ୍ୟ ବ୍ୟବସ୍ଥା ହେଇଛି। ରାଜା ବଳରାମ ଦେବ ଯେତେବେଳେ ଏହା ନିର୍ମାଣ କରିଥିଲେ, ମାଙ୍କ ନାମରେ, ସମଲେଶ୍ୱରୀଙ୍କ ନାଁରେ, ମା ସମଲେଇ ଯେହେତୁ ତାଙ୍କୁ ସ୍ନେହରେ କୁହାଯାଇଥାଏ, ତାଙ୍କ ନାଁରେ ଜିଲ୍ଲାର ନାଁ, ନାଁରେ ଏ ସହରର ନାଁ। ଏବଂ ଏ ଆଗ ପୂଜକଙ୍କୁ ପଚାରିବା, ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ? ଆପଣମାନେ ଘରଦ୍ୱାର ବି ଦେଇଛନ୍ତି, କିନ୍ତୁ ଆଜି ବହୁତ ଖୁସି ଲାଗୁଛି କି ନାହିଁ ଯେ ଏତେ ବଡ଼ ଆୟୋଜନ ହେଇଛି?
ଦେଖୁନ୍, ଯେତେବେଳେ ପ୍ରକଳ୍ପ ଆରମ୍ଭ ହେଲା, ଯେତେବେଳେ ପ୍ରସ୍ତାବ ନିଆଗଲା, ସେତେବେଳେ ଆମକୁ ବହୁତ ଦୁଃଖ ଲାଗୁଥିଲା। ଯେହେତୁ ଆମ ଘର ଦ୍ୱାର ଦୋକାନ ବାଡ଼ି ସବୁ ଯିବା ପଡ଼ୁଥିଲା, ସେତେବେଳେ ବହୁତ ଦୁଃଖ ଲାଗୁଥିଲା। କିନ୍ତୁ ଯେତେବେଳେ ଜାଣିଲୁ କି ଆମର ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ପାଖେ, ଯେମିତିକି ଆମ ପୂଜକମାନଙ୍କର ସୁବିଧା ହେବା ପାଇଁ, ଦେଖିଲୁ ସେଇଟା ବହୁତ ଜିନିଷ ଭଲ ଲାଗିଲା। ତାହେଲେ ପ୍ରକଳ୍ପକେ ଆମେ ଭାବୁଥିଲୁ ଗୋଟେ କେନ୍ତା ବନବା ବୋଲି ଗୋଟେ ମନେ ଗୋଟେ ଚିନ୍ତା ଥିଲା, କିନ୍ତୁ ଆଜି ଦେଖବାର୍କେ ମିଳୁଛି ଯେ ପ୍ରକଳ୍ପଟା ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ହେଇଛି।
ବହୁତ ସୁନ୍ଦର ହେଇଛି ଆଉ ବଢିଆ ହେଇଛି। ଦେଖନ୍ତୁ,
ଏଥିଲାଗି ଆମେ ସମସ୍ତେ ବହୁତ ଖୁସି।
ପୂଜକମାନେ ମଧ୍ୟ ଖୁସି ପ୍ରକଟ କରିଛନ୍ତି। ମୁଁ ଟିକେ ଅନ୍ୟ ପୂଜକଙ୍କ ପ୍ରତିକ୍ରିୟା ନେବା ଆଗ ଦେଖାଇବାକୁ ଚାହିଁବି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏ ଯୋଉ ମନ୍ଦିର ପରିସର ଜଣେ ନ ଦେଖିଲେ ଜାଣିପାରିବ ନାହିଁ। ଆଉ କିଛି ଦେଖନ୍ତୁ, ସକାଳୁ ସକାଳୁ ଆଜ୍ଞା, ସକାଳୁ ବୁଲି ଯାଇଥିଲେ, ମାଙ୍କୁ ଦର୍ଶନ କଲେ କାଣା?
ଦର୍ଶନ ବି କଲୁ ମା।
କେନ୍ତା ହେଇଛେ ମନ୍ଦିର?
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି।
କେବେ ଭାବିଥିଲେ ଏନ୍ତା ହେବା?
ନାଇଁ, କେବେ ସ୍ୱପ୍ନରେ ଭାବି।
ଦେଖନ୍ତୁ, କେବେ ଭାବିନଥିଲେ। ଜଣେ ସାଧାରଣ କାହାକୁ ବି ଆପଣ ପଚାରନ୍ତୁ, ସମ୍ବଲପୁରରେ ଯେଉଁମାନେ ଆସୁଛନ୍ତି କିମ୍ବା ମନ୍ଦିର ପରିସରକୁ ଆସୁଛନ୍ତି। ପୁଣି ପୂଜକମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ପୂଜକ ଆପଣଙ୍କର ଯେଉଁମାନେ ଅଛନ୍ତି, ଅନ୍ୟ ପୂଜକ ବି ବେଶ ଖୁସି ପ୍ରକଟ କରିଛନ୍ତି। ସଗନ, ଆମେ ବିଭିନ୍ନ ସମୟରେ ଆପଣଙ୍କ ପ୍ରତିକ୍ରିୟା ବି ନେଉଥିଲୁ। ଆଜି କେତେ ଖୁସି ଲାଗୁଛି ଯେ ମାଙ୍କ ଏଇ ଯୋଉ ପରିସର ନ ଦେଖିଲେ ବିଶ୍ୱାସ କରିପାରିବେ?
ନାଇଁ, ବହୁତ ବହୁତ ଆମକୁ ଖୁସି ଲାଗୁଛି। ମାନେ ଏମିତି ମାନେ ସ୍ୱାଭାବିକ ପରିବେଶ ଆମେ କେବେ ଦେଖିନଥିଲୁ। ଆଉ ଏଇ ଯେ ପରିବେଶଟା ଆମେ ଯେମିତି ହେଇଛି, ମାନେ ସ୍ୱୟଂ ମାନେ ଗୋଟେ ଭବ୍ୟ ଆକାରରେ ବନିଛି ଆଉ ବହୁତ ଆମକୁ ଖୁସି ଲାଗୁଛି ପୁରା।
ବହୁତ ଖୁସି ଲାଗୁଛି। ହିମାଂଶୁ ବାବୁ,
ଜୟ ମା ସମଲେଶ୍ୱରୀ। ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଶୁଭକାମନା। ଦୀର୍ଘାୟୁ ରହନ୍ତୁ, ମାର ଆଶୀର୍ବାଦ ରହୁ। ଓଡ଼ିଶାବାସୀ ବହୁତ ଖୁସିରେ, ଯଥେଷ୍ଟ କରିକିରି ଆମେ ସମ୍ବଲପୁରବାସୀ ପୂଜକମାନେ ବି ବହୁତ ଖୁସିରେ ଅଛୁ।
ବହୁତ ଖୁସିରେ ଅଛନ୍ତି। ଆଜ୍ଞା, ମନ୍ଦିର ଭିତରଟା କେନ୍ତା ଲାଗୁଛି କହୁନ ମତେ।
ମନ୍ଦିର ଭିତରଟା ବହୁତ ବଢ଼ିଆ ଲାଗୁଛେ। ଆମେ ତ ଭାବି ନଥିଲୁ ଯେ ଏନ୍ତା ଗୋଟେ ଦିନଟେ ଆସବା ଯେ ଏନ୍ତା ଆମେ ଦେଖମୁ ବୋଲିକରି।
ଏତେ ସୁନ୍ଦର ପ୍ରକଳ୍ପ ଏବଂ ଏତେ ସୁନ୍ଦର ରୂପାନ୍ତରଣ, ଯାହାକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି ଏବଂ ସମସ୍ତେ ସେଇ ସମୟକୁ ଅପେକ୍ଷା କରିଛନ୍ତି।
ଆଜି ଦେଖି ଦଉଛୁ ବୋଲେ ଆମର ପେଟ ଭରି ଯାଉଛି।
ନିହାତି ଭାବରେ ତ୍ରିବିକ୍ରମ, ଆମ ସମସ୍ତଙ୍କର ସେ ଉତ୍କଣ୍ଠା ଅପେକ୍ଷା ଆଉ କିଛି ସମୟ ପାଇଁ, ତାପରେ ସମସ୍ତେ ସବୁ ଭକ୍ତ, ସାଧାରଣ ଭକ୍ତ ବି ଯାଇ ନିର୍ବିଶେଷ ତା ଭିତରେ ମାଙ୍କର ଦର୍ଶନ କରିପାରିବେ। ଧନ୍ୟବାଦ ବର୍ତ୍ତମାନର ସବିଶେଷ ଆଲୋଚନା ପାଇଁ।